ମୁକ୍ତେଶ୍ବର ମନ୍ଦିର ମନ୍ଦିରମାଳିନୀ ଭୁବନେଶ୍ୱରର ହିନ୍ଦୁ ମନ୍ଦିରଗୁଡ଼ିକ ମଧ୍ୟରୁ ଅନ୍ୟତମ। ଉତ୍କଳୀୟ ଶିଳ୍ପୀକଳାର ଅନନ୍ୟ ନିଦର୍ଶନ ହେଉଛି ଏହି ମୁକ୍ତେଶ୍ବର ମନ୍ଦିର। କିମ୍ବଦନ୍ତୀ କହେ, ପ୍ରସିଦ୍ଧ ରାଜାରାଣୀ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିରର ସମସାମୟିକ ଏହି ମନ୍ଦିରରେ ଦେବଦେବ ମହାଦେବ ପୂଜା ପାଇଥାନ୍ତି। ସୁନ୍ଦର ଘାସର ଗାଲିଚା ଉପରେ ପୁଷ୍ପ ବୃକ୍ଷର ସମାହାର ମନ୍ଦିରର ଶୋଭାବର୍ଦ୍ଧନ କରିଥାଏ। ସୋମବଂଶୀ ଶାସକଙ୍କ ଦ୍ୱାରା ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି 950ରୁ 975 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିବାର ବିଶ୍ୱାସ କରାଯାଏ। ଏକ ଖାଲୁଆ ଚଟାଣ ଉପରେ ପଶ୍ଚିମକୁ ମୁଖ କରି ଦଣ୍ଡାୟମାନ ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ସୂକ୍ଷ୍ମ ଉତ୍କଳୀୟ କାରୁକଳାର ପ୍ରମାଣ ଦିଏ। ମନ୍ଦିରର ସମ୍ମୁଖରେ ସିଦ୍ଧେଶ୍ୱର ନାମରେ ଆଉ ଏକ ମନ୍ଦିର ବିଦ୍ୟମାନ। ଶୁଣିବାକୁ ମିଳେ, ଋଷି ମୁନିମାନେ ଏହି ମନ୍ଦିରରେ ରହି ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଥିବାରୁ ଏହାକୁ ସିଦ୍ଧେଶ୍ୱର ବୋଲି କୁହାଯାଏ। ଏକ ଖାଲୁଆ ଚଟାଣ ଉପରେ ପଶ୍ଚିମକୁ ମୁଖ କରି ଦଣ୍ଡାୟମାନ ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ସୂକ୍ଷ୍ମ ଉତ୍କଳୀୟ କାରୁକଳାର ପ୍ରମାଣ ଦିଏ। ମନ୍ଦିରର ସମ୍ମୁଖରେ ଛୋଟ ଛୋଟ ମନ୍ଦିରଗୁଡ଼ିକ ମନ୍ଦିରର ଶୋଭାବର୍ଦ୍ଧନ କରିଥାଏ। ମୁକ୍ତେଶ୍ବର ମନ୍ଦିରର ବିଶେଷତ୍ୱ ହେଉଛି ତା ସମ୍ମୁଖରେ ଦଣ୍ଡାୟମାନ ପ୍ରସ୍ତରର ତୋରଣ। ଜଗମୋହନର ଦୃଶ୍ୟ ଦେଖିଲେ ଯେ କେହି ଅଟକିଯିବ କିଛି ସମୟ ପାଇଁ। ମନ୍ଦିର କାନ୍ଥରେ ସୁନ୍ଦର ସୁନ୍ଦର ଚିତ୍ର ପର୍ଯ୍ୟଟକଙ୍କୁ ବାନ୍ଧି ରଖେ। ମନ୍ଦିର କାନ୍ଥରେ ନର୍ତ୍ତକୀ, ପଶୁପକ୍ଷୀଙ୍କ ଚିତ୍ର ଶୋଭା ପାଇଥାଏ। 115 ଫୁଟ ଉଚ୍ଚ ଏହି ମନ୍ଦିର ଶିଖରରେ ଚତୁଃପାର୍ଶ୍ୱରେ ଚାରୋଟି ନଟରାଜ ଏବଂ କୀର୍ତ୍ତିରାଜ ବିଦ୍ୟମାନ। ମନ୍ଦିର ପରିସରରେ ଗଙ୍ଗା ଯମୁନାଙ୍କ ପ୍ରତିମୂର୍ତ୍ତି ସହ ଚନ୍ଦା ପ୍ରଚନ୍ଦା ମଧ୍ୟ ଶୋଭା ପାଇଥାନ୍ତି। ଏହି ମନ୍ଦିରର ପୂର୍ବ ପାର୍ଶ୍ୱରେ ଏକ ଛୋଟିଆ ପୁଷ୍କରିଣୀ ଅଛି, ଯାହା ମରିଚି କୁଣ୍ଡ ନାମରେ ପରିଚିତ। ଲୋକକଥା ଅଛି, ଅଶୋକାଷ୍ଟମୀ ପୂର୍ବ ରାତ୍ରିରେ ଏହି କୁଣ୍ଡର ପାଣିରେ ସ୍ନାନ କଲେ ବନ୍ଧ୍ୟା ନାରୀ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ। ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ବେଢ଼ାରେ ପ୍ରତିବର୍ଷ ଓଡ଼ିଶା ସରକାର ଏବଂ ପର୍ଯ୍ୟଟନ ବିଭାଗ 3 ଦିନ ଧରି ମୁକ୍ତେଶ୍ବର ମହୋତ୍ସବ ଆୟୋଜନ କରିଥାନ୍ତି। ମର୍ଦ୍ଦଳର ତାଳେ ତାଳେ ଓଡ଼ିଶୀ ନୃତ୍ୟର ଅପୂର୍ବ ସମ୍ଭାର ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।